ପୁରା ସୁନ୍ଦର ଭାବରେ ରେସିପି ବନଉଛୁ, ମଜା ନଉଛୁ ବିଲ ଭିତରେ ପଶିକି।
ସେତିକି ଥାଉ, ସେତିକି ଥାଉ।
ଆମର ଧାନ ହେଇ ଆସିଲାଣି।
ବଦମାସ।
ଆ।
ଦେଖୁନୁ କେତେ ମଶା।
ଏଇଠି ଏଇଠି।
ଖାଉଛୁ, ଭାତ ଖାଇଯାଅ।
ହାଏ ଫ୍ରେଣ୍ଡସ୍, ଆମେମାନେ ଯୋଉ ମାଛକୁ ଧରିକି ଆଣିଥିଲୁ, ଆଉ ଆମ ବାପା ଦେଖ, ହାଏ କରିଦେ କ୍ୟାମେରା, ସିଆଡ଼େ କ୍ୟାମେରା ବନେଇ। ହଁ, ଆମ ବାପା ଦେଖ ହାଏ କରୁଛି। ଆମେ ଯେତେକ ମାଛ ଆଣିଛୁ ସବୁ ଯାକ ସିଏ ଏଇନା ବାଛିବ, ତାପରେ ଆମେ ତାକୁ କଖାରୁ ପତ୍ରରେ ପୋଡ଼ିବୁ। ଆଉ ଇଏ ହେଉଛି ଆମର ବାପାଙ୍କର ଏକମାତ୍ର ଭଉଣୀ, ବଡ଼ ଭଉଣୀ। ଦେଖି ଦିଅନ୍ତୁ, ଆଉ ସମସ୍ତେ ନମସ୍କାର କର ସିଆଡ଼ୁ ଭିଡ଼ିଓରୁ। ହଉ ବାଛ। ଗାଇଜ୍, ବର୍ତ୍ତମାନ ଆମେ ଘରେ ମାଛ ଗୁଡ଼ାକୁ ବାଛିଦେଲୁ, ତ ଆମେ ଏବେ ତାକୁ ନେଇ ଆସିଲୁ ଏଠି ବାହାରକୁ, ଆମର ନାଇସ୍ ପ୍ଲେସ୍। ସେଠି ଆମେ ବସିକି ଜାଳ ଗୁଡ଼ାଏ କଲେକ୍ଟ କରିଦେଇଛୁ। ଆମେ ସେଠି ମାଛକୁ କଖାରୁ ପତ୍ରରେ ପୋଡ଼ିବୁ। ଆଉ ବହୁତ ଜଲ୍ଦି ଆମ ଆପଣମାନଙ୍କର ଅପେକ୍ଷାର ଅନ୍ତ ଏବେ ଘଟିବାକୁ ଯାଉଛି, ଆଉ ଆମେ ମାଛ ପୋଡ଼ା ଖାଇବାକୁ ଯାଉଛୁ। ଆଉ
ତ ଆମେ ଏବେ ପତ୍ରଟିକୁ ଭଲ ଭାବରେ ଧୋଇଦେବା। ବହୁତ ବଢ଼ିଆ। ସେତିକି ଥାଉ, ସେତିକି ଥାଉ।
ନାଇଁ, କଥା ହଉନି, ଆମେ
ଯିବ ଭଲ।
ଆମେ କଖାରୁ ପତ୍ରକୁ ଭଲ ଭାବେ ପରିଷ୍କାର ଭାବେ ଧୋଇ ନେଇ ଆସିଲୁ। ତାପରେ ଏବେ ବାଛିକି ରଖିଥିବା ମାଛ, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲୁ, କାହିଁକିନା ଲୁଣ ହଳଦୀ ଗୋଳେଇ ଦେବା ଦ୍ୱାରା ସେ ମାଛ ନଷ୍ଟ ହେବାର ଚାନ୍ସ ହିଁ ନାହିଁ।
କଣ ଲାଗିଛି?
ତାକୁ ଗୋଟେ ଜରିରେ ନେଇ
ଫିଟିଲା, ବନ୍ଦ କରିବି।
ବେଣା ଆଣ, ବେଣା, ବେଣା।
ସବୁ ଲୋକ।
ତାପରେ ଆମେ କଖାରୁ ପତ୍ରକୁ ଭଲ ଭାବେ ବାନ୍ଧି ଦେବା ପାଇଁ ୟାକୁ ବି ଆଣିଛୁ ଘାସ। ଏଟା ସବୁ ଇଏ କରେ ଭଲ ଭାବେ ଦୁଇରୁ ତିନି ଥର କରି ବାନ୍ଧିଦେବା, ଯେମିତି ପୋଡ଼ିଲା ବେଳେ ଖସିବନି, କିନ୍ତୁ ଭଲସେ ପୋଡ଼ି ହେଇଯିବ। ସେଥିପାଇଁ ଆମେ ସେଥିପ୍ରତି ଧ୍ୟାନ ଦେବା। ଫ୍ରେଣ୍ଡସ୍, ଆପଣମାନେ ତ ଆକ୍ଚୁଆଲି ଆମେ ଏଇ ଜେନେରେସନରେ ଆମେମାନେ ବହୁତ ସାରା ହୋଟେଲ, ରେଷ୍ଟୁରାଣ୍ଟ ଯେତେ ଲକ୍ଜରିୟସ୍ ମେଣ୍ଟେନ୍ କରୁଛେ, ବଟ୍ ଏଠି ଥିବା ଆମର ନ୍ୟାଚୁରାଲ ପ୍ରଣାଳୀରେ ଆମେ ଯେଉଁ ମାଛ ପୋଡ଼ା ବା ଯେକୌଣସି ରେସିପି ଆମେ ବନେଇବା, ତା'ର ଟେଷ୍ଟ ନିଆରା ଆଉ ତା'ର ଅଲଗା ପ୍ରକାର ଫିଲିଙ୍ଗସ୍ ବି ଥାଏ, ବହୁତ ବେଟର୍ ଫିଲିଙ୍ଗସ୍ ଥାଏ। ସେଥିପାଇଁ ଆମେ ଏଇଟା ଗୋଟେ ଗାଁକୁ ଆସିକି ଏମିତି ଗୋଟେ ରେସିପି ବନେଇକି ଆମ ଅତୀତକୁ ରିଲଞ୍ଚ କରିବାକୁ ଗୋଟେ ସୁନ୍ଦର ପ୍ରୟାସ ଆମମାନଙ୍କର। ଯେଉଁମାନଙ୍କୁ ଆମର ଏଇ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖି ଚାଲନ୍ତୁ, ଆମେ ଅଲରେଡ଼ି ସବୁ ରେଡ଼ି କରିସାରିଲୁଣୁ। ଆଉ ତାକୁ ଏବେ ଯେଉଁ ପାଳ ଆଣିଥିଲୁ ଲଗେଇବା। ଆଣ ପାଳ, ଆଣ ପାଳ, ଆଣ ପାଳ। ଆମେ ଅଲରେଡ଼ି ମାଛକୁ ଜଙ୍ଗଲରେ ପୋଡ଼ିକି ଖାଇବାର ମଜା ଗୋଟେ ନିଆରା ଅଲଗା ପ୍ରକାରର, ଫିଲିଙ୍ଗସ୍ ବି ଗୋଟେ ଅଲଗା ପ୍ରକାରର। ଆମେ ତ ବହୁତ ସାରା ରେଷ୍ଟୁରାଣ୍ଟ ବି ଯାଇଛେ, ତାର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର, ଆଉ ଏଠି ପୋଡ଼ି ଖାଇବାର ଫିଲିଙ୍ଗସ୍ ବି ଆହୁରି ବେଟର୍।
ବାଡ଼ି ଧରିଛୁ ଆମେ, କେଞ୍ଚିବୁ।
ମୁଁ ଜଳେଇ ପାରିଲିନି, ସେଥିପାଇଁ ମୁଁ ବବୁଲକୁ ଦେଲି, ସିଏ ଜଳେଇକି।
ବବୁଲୁ ଜଳାଜଳିରେ ମାଷ୍ଟର। ଇଙ୍ଗିତ ଅଛି।
ଜୁଆଇଁ ପୁଅ ଭଳିଆ ହଉଛି ଆଉ ହସ।
ଗାଧେଇନି ଇଏ।
ବୋଉ ଦେଇଦେ।
ଗାଧଉନି, ଇଏ କଣ ଜଳେଇବ?
ନା, ବବୁଲୁ ଆମର ଜଳେଇବେ, ଧୂଆଁ ବାହାରିଲାଣି। ଏତିକି।
ଏ ଲଗେଇଛି ରେ।
ହସ ତ ମୁହଁରେ ଫୁଟୁଛି ଆଉ। ଓ, ଧୂଆଁ କରିଦେଲେ ବବୁଲ, ଧୂଆଁ କରିଦେଲେ।
ଶ୍ୱଶୁର ଘର ଜ୍ୱାଇଁ ଆଉ।
ବହୁତ ବଢିଆ, ଇଏ ଲଗେଇ ଦେଇଛନ୍ତି ଆମର ନିଆଁ।
ରହ ରହ ରହ, ସେଠିକି ଆସ, ଜଳୁ।
ଜଳେ ଜଳେ ଚଣ୍ଡୀ, ଲାଗେ ଲାଗେ ନିଆଁ।
ନିଆଁ ବର୍ତ୍ତମାନ ଧରିଦେଲା ଆମର। ବହୁତ ଜୋର ଧୂଆଁ ହଉଥିବାରୁ କ୍ୟାମେରାମ୍ୟାନ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାରେ ପାଖକୁ ଆସିଲେ। ବହୁତ ବଢିଆ। ରେଡି।
ଏଠି ଗୋଟେ ଡାଙ୍ଗ ଥିଲା, କିଏ ଗୋଟେ ପକେଇଦେଲା ବୋଧେ, ହାତ ବୋଧେ।
ଆଉ ଆପଣ ଦେଖୁଥିବେ, ଆମେ ଯାଉଛୁ ପଥର ପାଇଁ ଏବେ। ଭଲ ପତ୍ର ନେବା ଅଛି କି? କେବେ ହେଇଯିବ?
କିଛି ଅସୁବିଧା ନାହିଁ। ଫୁଲବାଣୀରେ ଆମ ସାଙ୍ଗ ଅଛନ୍ତି ତାଙ୍କ ଘରେ। ଏମିତି ନା ଫଟୋ ଫଟୋ ଆରାମସେ। ହଁ, କର କର କର। ଗାଇଜ୍, ଅଲରେଡ଼ି 10ରୁ 15 ମିନିଟ୍ ହେଇଗଲାଣି, ଆମେ ତାକୁ ଭଲ ଭାବେ ପୋଡ଼ି ଦେଇଛୁ। ତ ଏବେ ସେ ନିହାତି ହେଇସାରିଥିବ, ଆମେ ତାକୁ ବାହାର କରିବାକୁ ଯାଉଛୁ।
ବାପରେ!
ୱାଓ, ରହ ରହ, ସେଇଟା ସେ ଟିକେ ଝାଡ଼ି ହେଇଯିବ ଦରକାର।
ସେ ତ ନାଇଁ, ଟିକେ ରେଟ୍ ଆଗ ପଟ।
ନା, ହେଇଯାଇଛି।
ଦେଖା।
ଅଲରେଡ଼ି କେତେ ରେଡ଼ି ହେଇସାରିଛି। କଖାରୁ ପତ୍ରର ପୋଡ଼ାର ସ୍ମେଲଟା ବି ବହୁତ ଅଲଗା ପ୍ରକାର ଆସୁଛି। ୱାଓ, କିନ୍ତୁ କାର୍ତ୍ତିକ ମାସ ନା, ମୁଁ ଖାଇବିନି, ଏମାନେ ସବୁ ଖାଇବେ।
ବହୁତ ବଢିଆ ହେଇଛି, ତ ଆପଣ ବି ଟେଷ୍ଟ କରିଦିଅନ୍ତୁ।
ଏ ଚାଖି ଦିଅ।
ଆଉ ହାତରେ କରିବୁ ନା? କହ। ଦେଖନ୍ତୁ, ପୁରା ମାଛ ଗୁଡ଼ା ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତାର ଗୋଟେ ସ୍ମେଲ୍ ବି ପୁରା ଅଲଗା ଢଙ୍ଗର ସ୍ମେଲ୍। ଯେହେତୁ ଆମେ ବାହାରେ ରେସିପିଟା ବନଉଛୁ, ଆଉ ଏଠି ମାନେ ମେ ବି ଭୂତ ପ୍ରେତଙ୍କର ଆଶା ବି ଥାଇପାରେ ମାଛ ପ୍ରତି, ତ ଆମେ ଗୋଟେ ପତ୍ରରେ ତାଙ୍କ ପାଇଁ ଅଳ୍ପ ଟିକେ ଦେଇଦେବା। ବାହାରେ ଯେହେତୁ ବନେଇଛେ, ଭୂତ ପ୍ରେତ ଆଉ ଆମ ପାଇଁ ଖାଇଲେ କିଛି ନଜର ଲାଗିବନି, ତ ଆରାମସେ। ଆଉ ସେଥିପାଇଁ ଆମେ ଘରୁ ଆଣିଥିଲୁ କଞ୍ଚା ଲଙ୍କା। ସେ
ପୁଅ ଦିଆ ଖାଇ ଦେଇଛି, ଖାଇ ବଇ ଦେଇଛି, ଖାଇବା ଦଉଛୁ।
କିଛି ଆମ ଗୋଟେ କଞ୍ଚା ଲଙ୍କା ଭିତରେ। ଆମେ ସେଥିରେ ପାଇଁ ଲୁଣ ଆଉ ରସୁଣ ଆଣିଛୁ 4 ପାକୁଡ଼ା, କମଳା ଆଣିଛୁ ଦେଶୀ କମଳା, ଆଉ କଞ୍ଚା ଲଙ୍କା 4ଟା ଆଣିଛୁ। ଇଏ ହେଉଛି ଧନିଆ ପତ୍ର। ଆପଣମାନଙ୍କ ଏରିଆରେ ଅଛି କି ନାହିଁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଇଏ ହେଲା 12 ମାସ ଧନିଆ ପତ୍ର। ଆଉ ବବୁଲ ବର୍ତ୍ତମାନ ଯାଇଛନ୍ତି ନଈକୁ, ପାଣି ନେଇକି ଆସିବେ। ପାଣିକି ନେଇକି ଆସ ବବଲୁ। ତାକୁ ଏବେ ଦଳିଦେବା ଭଲସେ। ଦିଅ ଏଠି, ଏଠି ଦିଅ। ବାସ୍, ଦେ ସବୁ ଦେ, ସବୁ ଦେ ଦେ। ବାସ୍, ତାକୁ ଏବେ ପୁରା ବଢ଼ିଆ ଭାବରେ ଦଳିଦେବା। କାର୍ତ୍ତିକ ମାସ ତ, ମୁଁ ଖାଇବିନି, ଏମାନେ ସବୁ ଖାଇବେ। ଫ୍ରେଣ୍ଡସ୍, ଆଉ ଏମାନେ ତ ମୋତେ ଜବରଦସ୍ତ ଆଇଁଷ ଖୁଆଇଦେଲେ, ମୁଁ ଖାଇନଥିଲି। ଦେଖିବା ଆର ବର୍ଷରୁ ପାଳିବି। କିନ୍ତୁ ଏ ରେସିପିଟି ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ଟେଷ୍ଟି ହେଇଛି। ଆପଣମାନେ ନେକ୍ସଟ ନିଶ୍ଚୟ ଏଇଭଳିଆ ରେସିପି ବନାନ୍ତୁ, ଗାଁକୁ ଯାଆନ୍ତୁ। ଆଉ ଯେଉଁମାନେ ଗାଁର ଭାଇମାନେ ଯାଇକି ସହରରେ ରହୁଛନ୍ତି, ଏଇ ଦିନ ନିହାତି ବୁଲିବାକୁ ଆସନ୍ତୁ ଗାଁକୁ ଆଉ ଗାଁରେ ଏଇଭଳିଆ ରେସିପି ବନାନ୍ତୁ। କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓଟିକୁ। ଏମିତି ଏକ୍ସକ୍ଲୁଜିଭ୍ ଆଇଟମ୍ ନେଇ ଆସିବୁ। କେବଳ ଆପଣମାନେ ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଜୟ ହିନ୍ଦ।
ଆମେ ଓଡ଼ିଆ।
ଆମେ ଓଡ଼ିଆ ଭାରି ବଢିଆ।
ଭାରି ବଢିଆ।